Hello everyone, welcome to Anshuman Study channel. ଏହି ଭିଡ଼ିଓରେ ଆପଣ ଶିଖିବାକୁ ଯାଉଛନ୍ତି କିଚେନ୍ ଇଂଲିଶ। ଏହାର ଅର୍ଥ କିଚେନ୍ ଭୋକାବୁଲାରୀ, କିଚେନ୍ରେ ବ୍ୟବହାର ହେଉଥିବା ସେଣ୍ଟେନ୍ସ। ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜରୁରୀ, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ କରି ଦେଖନ୍ତୁ ନାହିଁ। ଭିଡ଼ିଓକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଅଟା ଚଲେଇବା ଠାରୁ ଆରମ୍ଭ କରି ପୁରୀ ଛାଣିବା ପର୍ଯ୍ୟନ୍ତ ଓ ପରିବା କାଟିବା ଠାରୁ ଆରମ୍ଭ କରି ତରକାରୀ ପର୍ଯ୍ୟନ୍ତ ଏହି ଭିଡ଼ିଓରେ ସବୁ ଜାଣିବେ। ଏହି ଭିଡ଼ିଓରେ ଆପଣମାନଙ୍କୁ କେଉଁ ସେଣ୍ଟେନ୍ସଟା ବହୁତ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ ଆମେ ଅଟାଠୁ ଷ୍ଟାର୍ଟ କରିବା। ରୁଟି କରିବାକୁ ହେଲେ ଆମେ କ'ଣ କରୁ? ଅଟାକୁ ଚଲେଇକି ଆମେ ରୁଟି କରୁ। ଅଟା ଚଲେଇ ଦିଅ। କେହି କେହି ଜଣେ ଅଟା ଚଲେଇ ଦିଅ ନ କହିକି ଅଟା ଛାଣି ଦିଅ ମଧ୍ୟ କହନ୍ତି। ତ ଅଟା ଚଲେଇ ଦିଅ, ତାକୁ ଆମେ ଇଂଲିଶରେ କହିବା sift the flour, sift the flour. ଅଟାକୁ ଚଲେଇ ସାରିବା ପରେ ଆମେ କ'ଣ କରୁ? ଅଟା ଚଲେଇ ସାରିଲା ପରେ ଆମେ ଅଟାକୁ ଚକୁଟୁ। ଚକୁଟିକି ଆମେ ରୁଟି କରୁ ନା। ଅଟାକୁ ଚକଟି ଦିଅ, ଅଟା ଚକଟି ଦିଅ, ତାକୁ ଆମେ ଇଂଲିଶରେ କହିବା knead the flour, knead the flour. ଅଟାକୁ ଚକଟି ସାରିଲା ପରେ ଆମେ ଅଟାକୁ ଛୋଟ ଛୋଟ ଗୋଲ ଗୋଲ ଗୁଳା କରୁ। ଗୁଳା କରିକି ଆମେ ତାକୁ ବେଲୁ। ଛୋଟ ଛୋଟ ଗୁଳା ବନାଅ, ଛୋଟ ଛୋଟ ଗୁଳା ବନାଅ। Roll the dough into small balls, roll the dough into small balls. ଅଟା ଗୁଳା ବନେଇ ସାରିଲା ପରେ ଆମେ ଅଟା ଗୁଳାକୁ ଆମେ ବେଲୁ। ବେଲିକି ଆମେ ରୁଟି କରୁ। ମୁଁ ରୁଟି ବେଲୁଅଛି, ମୁଁ ରୁଟି ବେଲୁଅଛି। I am rolling the chapatis, I am rolling the chapatis. ରୁଟିକି ବେଲି ସାରିଲା ପରେ ଆମେ ରୁଟିକି ସେକୁ। ସେକିଲେ ସିନା ରୁଟି ହେବ। ମୁଁ ରୁଟି ଗୁଡ଼ିକୁ ସେକୁଅଛି, ମୁଁ ରୁଟି ଗୁଡ଼ିକୁ ସେକୁଅଛି। I am baking the chapatis, I am baking the chapatis. ଆମେ ଅଟା ଗୁଳାରେ ରୁଟି ବି କରିପାରିବା, ପୁରୀ ବି କରିପାରିବା। ତ ମୁଁ ପୁରୀ ଛାଣୁଛି, ମୁଁ ପୁରୀ ଛାଣୁଛି। I am frying the puris, I am frying the puris. Puri ଛାଣି ସାରିଲା ପରେ ଆମେ ତେଲରୁ ପୁରୀକୁ ବାହାର କରିଦେଉ। ଛାଣିକି ବାହାର କର, ଛାଣିକି ବାହାର କର। Drain and remove, drain and remove. ଆମେ ଯେତେବେଳେ କ୍ଷୀର ଘରକୁ ଆଣୁ, କଞ୍ଚା କ୍ଷୀର, କଞ୍ଚା କ୍ଷୀରକୁ ତ ଆମେ ସିଝାଉ ପ୍ରଥମେ। କ୍ଷୀର ସିଝାଇ ଦିଅ। ଆମେ ଯଦି ଜଣଙ୍କୁ କହିବ କ୍ଷୀର ସିଝାଇ ଦିଅ, boil up the milk, boil up the milk. କ୍ଷୀରକୁ ଆମେ ଯେତେବେଳେ ଗ୍ୟାସରେ ଗରମ କରୁ, ସିଝାଉ, ସେତେବେଳେ କ'ଣ ସାଙ୍ଗେ ସାଙ୍ଗେ କ'ଣ ଗରମ ହେଲେ ଆମେ ଓହ୍ଲେଇ ଦେଉ? ଓହ୍ଲଉନା। ଆମେ ମାନେ ଟିକେ ଅଧିକା ସମୟ ସିଝାଉ। ଗାଢ଼ା ହେବା ପର୍ଯ୍ୟନ୍ତ କ୍ଷୀରକୁ ସିଝାଅ, ଗାଢ଼ା ହେବା ପର୍ଯ୍ୟନ୍ତ କ୍ଷୀରକୁ ସିଝାଅ। Boil till milk is thickened, boil till milk is thickened. ଏମିତି ବି କହିପାରିବେ, boil till milk thickens, boil till milk thickens. କ୍ଷୀର ଆମେ ଯେତେବେଳେ ଗରମ କରୁ, କ୍ଷୀର ଉତୁରି ଯାଏ। କ୍ଷୀର ଉତୁରି ଯାଉଛି, କ୍ଷୀର ଉତୁରି ଯାଉଛି। The milk is boiling over, the milk is boiling over. କ୍ଷୀରକୁ ଆମେ ଯେତେବେଳେ ଗରମ କରୁ, ସେତେବେଳେ କ୍ଷୀର ଉତୁରି ଯାଏ। କ୍ଷୀର ଉତୁରି ଯିବ, କ୍ଷୀର ଉତୁରି ଯିବ। The milk may boil over, the milk may boil over. କ୍ଷୀରକୁ ଯେତେବେଳେ ଆମର ମନ ହୁଏ ପିଇବାକୁ, ସେତେବେଳେ କ'ଣ କ୍ଷୀରକୁ କ'ଣ ଆଉ ଥରେ ସିଝାଯାଏ କି? ତ ପ୍ରଥମେ ଘରକୁ ଯେତେବେଳେ ଆସେ, ଆମେ ତାକୁ ସିଝେଇ ଦେଇଥାଉ। ଯେତେବେଳେ ମନ ହୁଏ, ସେତେବେଳେ କ୍ଷୀରକୁ କ'ଣ ଟିକେ ହାଲକା ଉଷୁମ ବା ଗରମ କରିଦେଉ। ଗରମ କରିକି ଆମେ ପିଉ। କ୍ଷୀର ଗରମ କରିଦିଅ, କ୍ଷୀର ଗରମ କରିଦିଅ। Warm up the milk, warm up the milk. Warm ଅପ୍ର ଅର୍ଥ ହେଲା ଗରମ, ମାନେ ହାଲକା ଉଷୁମ। Warm up the milk. ଆମେ ଯେତେବେଳେ କ୍ଷୀରକୁ ପିଉଛୁ, ତ କ୍ଷୀର କ'ଣ ଗରମ, ପୁରା ଗରମ ଥିବ ଆମେ ପିଉଛୁ କି? ପିଉନୁ। ଆମେ କ'ଣ କ୍ଷୀରକୁ ଟିକେ ଥଣ୍ଡା କରିକି ପିଉଛୁ। କ୍ଷୀର ହଉ କି ତରକାରୀ ହଉ, ଯାହା ବି ଯେକୌଣସି ଜିନିଷକୁ ଆମେ ବି ଖାଉଛୁ, ଆମେ କ'ଣ ଥଣ୍ଡା କରି ଟିକେ ଖାଉଛୁ। ଥଣ୍ଡା ହେବାକୁ ଦିଅ, ଥଣ୍ଡା ହେବାକୁ ଦିଅ। Let it cool down, let it cool down. ବେଳେବେଳେ କ୍ଷୀରକୁ ଆମେ ସିଝେଇକି ରଖିଥାଉ, ଯେତେବେଳେ ପିଇବାକୁ ମନ ହୁଏ ଆମେ ଗରମ କରୁ। ଗରମ କଲାବେଳେ ସେ ଛିଣ୍ଡିଯାଏ।
କ୍ଷୀର ଛିଣ୍ଡିଗଲା, କ୍ଷୀର ଛିଡ଼ିଗଲା ବା ଛିଣ୍ଡିଗଲା। Milk has turned sour. Milk has turned sour. ଯେତେବେଳେ କ୍ଷୀର ଛେନା ଖାଇବାକୁ ମନ ହୁଏ, କ୍ଷୀର ଛିଣ୍ଡେଇବା ପାଇଁ ଆମେ ସେଥିରେ କ'ଣ ଲେମ୍ବୁ ରସ ପକାଇଦେଲେ କ୍ଷୀରଟାକୁ ଛିଣ୍ଡିଯାଏ, ତ କ୍ଷୀର ଛେନା ସେ ହେଇଯାଏ। କ୍ଷୀର ଛିଣ୍ଡେଇବା ପାଇଁ ସେଥିରେ ଲେମ୍ବୁର ରସ ପକାଇ ଦିଅ। କ୍ଷୀର ଛିଣ୍ଡେଇବା ପାଇଁ ସେଥିରେ ଲେମ୍ବୁର ରସ ପକାଇ ଦିଅ। Add lemon juice to curdle the milk. Add lemon juice to curdle the milk. କଢ଼େଇ ଓହ୍ଲାଇ ଦିଅ। କଢ଼େଇ ଓହ୍ଲାଇ ଦିଅ। Remove the pan from heat. Remove the pan from heat. ଗରମ ଗରମ ଜିନିଷ ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗେ ଖାଇବାକୁ। ତରକାରୀ ହଉ, ରୁଟି ହଉ କି ଭାତ ହଉ, ଯାହା ବି ହଉ, ଆମେ ଗରମ ଗରମ ପ୍ରାୟତଃ ଖାଇବାକୁ ଭଲ ପାଆନ୍ତି ସମସ୍ତେ। ଗରମ ଗରମ ବାଢ଼ି ଦିଅ। ଗରମ ଗରମ ବାଢ଼ି ଦିଅ। Serve hot. Serve hot. ବେଳେବେଳେ ଆମେ ଯେତେବେଳେ ତରକାରୀ ରାନ୍ଧୁ, ବେଳେବେଳେ ଲୁଣ ଅଧିକା ହେଇଯାଏ, ବେଳେବେଳେ କମ୍ ହେଇଥାଏ। ତ କମ୍ ହେଇଥିଲେ ଆମେ ତ ପଛରେ ଲୁଣ ପକେଇକି ଖାଇଦେଉ, ଆଡ଼ଜଷ୍ଟ କରିଦେଉ। କିନ୍ତୁ ଅଧିକା ହେଇଯାଏ ବେଳେବେଳେ। ତରକାରୀରେ ଲୁଣ ଅଧିକ ହୋଇଛି। ତରକାରୀରେ ଲୁଣ ଅଧିକ ହୋଇଛି। Curry is too salty. Curry is too salty. ତରକାରୀ ଯେତେବେଳେ ଆମେ ରାନ୍ଧୁ, ଥରେ ଆମେ ଲୁଣ ପକେଇଥାଉ, ଲାଗେ ମନେ ଲାଗେ ଯେ କମ୍ ହେଇଯିବ କି, ଲୁଣଟା କମ୍ ହେଇଯିବ, ଅଲଣା ଲାଗିବ, ତ ଆଉ ଟିକେ ଆମେ ଟିକେ ପକେଇ ଦେଉ। ଥରେ ପକେଇ ସାରିଲା ପରେ ମଧ୍ୟ ଆମେ ଆଉ ଟିକେ ପକେଇ ଦେଉ। ଲୁଣ ଟିକେ ଆହୁରି ପକାଅ। ଲୁଣ ଟିକେ ଆହୁରି ପକାଅ। Put a little more salt in. Put a little more salt in. ଆମେ ଯେକୌଣସି ଜିନିଷ ଯେତେବେଳେ ଆମେ ସିଝାଉ, ବହୁତ ସମୟ ଯେଉଁଟା ଲାଗେ, ଆଳୁ ହଉ କି ଯାହା ବି ଆପଣ ସିଝାନ୍ତୁ, ବେଳେବେଳେ ବହୁତ ସମୟ ଲାଗେ। ଆମେ କ'ଣ କହୁ? ଏଇଟା ଏବେ ଯାଏ ସିଝି ନାହିଁ। ଏଇଟା ଏବେ ଯାଏ ସିଝି ନାହିଁ। It's not cooked yet. It's not cooked yet. It's କହିବେ, ନହେଲେ it is not cooked yet ମଧ୍ୟ କହିପାରିବେ। ଆଳୁକୁ ଆମେ ଯେତେବେଳେ ସିଝାଉ, ଆଳୁକୁ ଆମେ ଛଡ଼ାଉ। ଆଳୁ ଛଡ଼ାଅ। ଆଳୁ ଛଡ଼ାଅ। Peel the potatoes. Peel the potatoes. ବ୍ରେଡ଼ର side ବାହାର କରିଦିଅ। ବ୍ରେଡ଼ର ସାଇଡ଼୍ ବାହାର କରିଦିଅ। Remove the bread crust. Remove the bread crust. ବ୍ରେଡ଼କୁ ତେର୍ଛା କାଟି ଦୁଇ ଭାଗ କରିଦିଅ। ବ୍ରେଡ଼କୁ ତେର୍ଛା କାଟି ଦୁଇ ଭାଗ କରିଦିଅ। Now cut in half diagonally. Now cut in half diagonally. ଯେକୌଣସି ଜିନିଷ ଆମେ ଯେତେବେଳେ ଫ୍ରାଏ କରୁ, ଦୁଇ ପଟ କରୁ, ଏପଟେ କରୁ, ଏପଟ ହେଇଗଲା ପରେ ତାପରେ ସେପଟ କରୁ। ଦୁଇ ପଟ ଆମେ ଫ୍ରାଏ କରୁ। ପଲଟେଇକି ଦୁଇ ପଟ ଫ୍ରାଏ କରିଦିଅ। ପଲଟେଇକି ଦୁଇ ପଟ ଫ୍ରାଏ କରିଦିଅ। Turn over and fry on both sides. Turn over and fry on both sides. ଆମେ ଖାଇସାରିଲା ପରେ ଆମେ ବାସନକୁ କ'ଣ କରୁ? ମାଜୁ। ମୁଁ ବାସନ ମାଜୁଛି। ମୁଁ ବାସନ ମାଜୁଅଛି। I am doing the dish. I am doing the dish. ଆମେ ଯେତେବେଳେ ତରକାରୀ ରାନ୍ଧୁ, ଟମାଟର ପକାଉ ତରକାରୀରେ। ଟମାଟୋକୁ କ'ଣ ଛୋଟ ଛୋଟ କାଟିକି ପକାଉ, ଛୋଟ ଛୋଟ କରିକି, ପୁରା ଗୋଟା ତ ଆମେ ପକାଉନା ତରକାରୀରେ। ତ ଟମାଟୋ ଛୋଟ ଛୋଟ କରି କାଟ। ଟମାଟୋ ଛୋଟ ଛୋଟ କରି କାଟ। Chop up the tomatoes. Chop up the tomatoes. ସେହିଭଳି ଭାବେ ଆମେ ତରକାରୀରେ ପିଆଜକୁ କାଟି କାଟି ବି ତରକାରୀ ତେଲରେ ଫ୍ରାଏ କରୁ। ତ ପିଆଜ ଛୋଟ ଛୋଟ କରି କାଟ। ପିଆଜ ଛୋଟ ଛୋଟ କରି କାଟ। Chop up the onion. Chop up the onion. ଜାଳେଣି କମାଇ ଦିଅ। ଜାଳେଣି କମାଇ ଦିଅ। Turn down the heat. Turn down the heat. ଯେଉଁମାନେ ଚା ପିଉଛନ୍ତି, ଚା ହେଇସାରିଲା ପରେ ଚା ତ ଛାଣିକି ନିଶ୍ଚିତ ଭାବରେ ପିଉଥିବେ। ଚା ଛାଣି ଦିଅ। ଚା ଛାଣି ଦିଅ। Strain the tea. Strain the tea. ମୁଁ ତ ଚା ପିଏନି, ମୁଁ ଜମା ଚା ପିଏନି। ଯଦି ଆପଣମାନେ ପିଉଥିବେ, ଆପଣମାନେ ପିଉଛନ୍ତି କି? ଯଦି ପିଉଥିବେ, ତେବେ କମେଣ୍ଟ ସେକ୍ସନରେ ୟେସ୍ ଲେଖନ୍ତୁ। ଏହିଭଳି ଆମେ ଯେତେବେଳେ କ୍ଷୀର ଛାଣି ଦିଅ କହିବା, strain the milk. Strain the milk. ଯେପରି ଚା ଛାଣି ଦିଅ, ସେହିପରି ପାଣି ଛାଣି ଦିଅ।
ପାଣି ଛାଣି ଦିଅ, ଆମେ କ'ଣ କହିବା? Strain the water. Strain the water. ଯେକୌଣସି ଲିକ୍ୱିଡ଼ ଜିନିଷ ଯଦି ଛାଣି ଦିଅ କହିବା, ତେବେ ଷ୍ଟ୍ରେନ୍ ଶବ୍ଦର ୟୁଜ୍ ହେବ। ଷ୍ଟ୍ରେନ୍ ଦ ଟି ଯେମିତି କହିଲେ, ସେମିତି ଷ୍ଟ୍ରେନ୍ ଦ ୱାଟର। ପାସ୍ତାକୁ ଆମେ ବଏଲ୍ କରିସାରିଲା ପରେ ଆମେ ତାକୁ ଛାଣି ଦେଉ। ପାସ୍ତା ଛାଣି ଦିଅ, ପାସ୍ତା ଛାଣି ଦିଅ। Strain the pasta, strain the pasta. I hope ସବୁ ସେଣ୍ଟେନ୍ସ ପସନ୍ଦ ଆସିଥିବ ଆପଣମାନଙ୍କୁ। ଯେଉଁ ସେଣ୍ଟେନ୍ସଟା ଆପଣଙ୍କୁ ବହୁତ ଭଲ ଲାଗିଛି, ସେଇ ସେଣ୍ଟେନ୍ସକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ଯେତେବେଳେ ଭିଡ଼ିଓରେ କହୁଛି, ମୁଁ ତ ଦୁଇଥର କହୁଛି। ଫାର୍ଷ୍ଟ ଥର ଯେତେବେଳେ କହୁଛି, ଆପଣ ଶୁଣନ୍ତୁ। ସେକେଣ୍ଡ ଥର ଆପଣ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ। ଫାର୍ଷ୍ଟ ହେଇଗଲା, ସେକେଣ୍ଡରେ ଆପଣ ଘରେ କାହା ସହିତ ପ୍ରାକ୍ଟିସ୍ କରନ୍ତୁ, ତାପରେ ଆପଣ ଇଂଲିଶରେ କଥାବାର୍ତ୍ତା ହେଇପାରିବେ। ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଇମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।